ବହୁତ ସାରା ଲୋକ ମାନେ ଓଲ୍ଡ ସିଷ୍ଟମରେ ଯାଇକି ଜଏନ୍ କରନ୍ତି। ଆଜିକା ଡେଟ୍ରେ 2026ରେ ଯିଏ 1990 ମସିହାରେ କାମ କରୁଛନ୍ତି, 2010 ମସିହାରେ ଯୋଉଟା କାମ ଚାଲିଥିଲା, ସେଇଭଳିଆ ସେମାନେ କରନ୍ତି। ଯେମିତିକି ଫ୍ରେଣ୍ଡ ରିଶ୍ତେଦାରକୁ ଜଏନ୍ କରିବା ପାଇଁ କୁହାଯାଏ, ସେମାନେ ଫ୍ରେଣ୍ଡ ରିଶ୍ତେଦାରକୁ ଯାଇକି ଜଏନ୍ କରନ୍ତି। ଆଉ ସେମାନେ ଯାଇକି ଫ୍ରେଣ୍ଡ ରିଶ୍ତେଦାରକୁ ଯେତେବେଳେ କଥା ହୁଅନ୍ତି, ସେମାନେ ନେଗେଟିଭିଟି କରିଦିଅନ୍ତି। କାହିଁକିନା ମାର୍କେଟରେ ଆଗରୁ ପୁରୁଣା ସିଷ୍ଟମଟା ସେଥିରେ ଚାଲି ଆସିଛି। ଯେମିତିକି ନେଟୱାର୍କ ମାର୍କେଟିଂର ନାଁ ଶୁଣିବା ମାତ୍ରେ ଲୋକକୁ ଯୋଡ଼ିବାକୁ ପଡ଼େ, ଏଇଥିରେ ଲୋକକୁ ବେବକୁଫ ବନାଇବାକୁ ପଡ଼େ, ଲ୍ୟାକ୍ ଅଫ୍ ନଲେଜ ଯୋଗୁଁ ହେଲା, ବୁଝିପାରିଲେ ନା? ତ ସେମାନଙ୍କୁ ତାଙ୍କେ ଫ୍ୟାମିଲି ଲୋକ ହିଁ, ରିଶ୍ତେଦାର ଲୋକ ହିଁ ନେଗେଟିଭ କରିଦେଇଥାନ୍ତି ଆଉ ସେ ବିଜନେସକୁ ଛାଡ଼ି ଦିଅନ୍ତି। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ ଲୋକମାନଙ୍କ ପାଖରେ ଭଲ ସିଷ୍ଟମ ନଥିବା ଯୋଗୁଁ, ଭଲ କମ୍ୟୁନିଟି ନଥିବା ଯୋଗୁଁ ସେମାନେ ଓଲ୍ଡ ସିଷ୍ଟମରେ କାମ କରନ୍ତି, ଯେ କି ଦିନ ସାରା କଲିଂ, 50ଟା କଲିଂ କରାଯାଏ, ଯାହାଦ୍ୱାରା ଲୋକଙ୍କୁ ସମ୍ଭବ ନଥାଏ କି ମୁଁ ଡେଲି 50ଟା କଲ୍ କରିବି। କି ଗୋଟେ ହାଉସ ୱାଇଫ୍ ହେଇପାରେ, ଯେ କି ଦିନ ସାରା ତାର ଘର କାମ ବି କରିବାକୁ ପଡ଼େ ଆଉ ତା ସହିତ ବି ଡେଲି 50ଟା କଲ୍ କରିବ, ତାକୁ ନର୍ଚର କରିବ, ଫଲୋ ଅପ୍ କରିବ, ଥାର୍ଡ ପାର୍ଟି କରାଇଲା ବେଳକୁ ତାର ପୁରା ଦିନଟା ସେମିତି ପଳେଇ ଯାଉଛି। ଫିର କିଛି ରିଜଲ୍ଟ ଯଦି ନ ଆସେ, ଏତେ ମେହନତ କଲା ପରେ ବି, ଲୋକକୁ କନଭିନ୍ସ ଏତେ କଲା ପରେ ବି, ତ ସେ ବିଜନେସକୁ ଛାଡ଼ିଦିଏ। ପୁଣି ଫ୍ରେଣ୍ଡ, ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଯଦି କହିବି, ଯଦି ଆପଣ ସତରେ ବିଜନେସକୁ ସିରିୟସଲି ଗ୍ରୋ କରିବାକୁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ୱାର୍କିଂ ସିଷ୍ଟମକୁ ବୁଝନ୍ତୁ। Because ଯେମିତିକି ମୁଁ କହେ, ପ୍ରତ୍ୟେକ ଭିଡ଼ିଓରେ ବି ମୁଁ କହିଛି, ନୋକିଆର ବି ଗୋଟେ ଟାଇମ୍ ଥିଲା। ଯଦି ସେ ନିଜକୁ ଅପଡେଟ୍ କଲା ନାହିଁ ପେ ଆଜି ସେ ମାର୍କେଟରେ ନାହିଁ। ତ ସର୍ବପ୍ରଥମେ ଆପଣ ମାର୍କେଟିଂ ସିଷ୍ଟମ ବୁଝିବାକୁ ପଡ଼ିବ, ଆଜିକା ଡେଟ୍ରେ କ'ଣ ଟ୍ରେଣ୍ଡିଂ ଚାଲିଛି, ଆଜିକା ଡେଟ୍ରେ କୋଉ ସିଷ୍ଟମଟା ୟୁଜ୍ କରିବା ଦରକାର। ଏବେ ଅଟୋମେସନ ସିଷ୍ଟମର ଟାଇମ୍। ଆଜିକା ଡେଟ୍ରେ ବିନା କିଛି କଲ୍ କରିକି, ବିନା କାହାକୁ କନଭିନ୍ସ କରିକି ବି ଫରେଭର ବିଜନେସ୍ କରିପାରିବେ, ନେଟୱାର୍କ ମାର୍କେଟିଂ ବିଜନେସକୁ ଗ୍ରୋ କରିପାରିବେ। ସେଇଟା ବି ଆପଣ ଶିଖିପାରିବେ। କେମିତି ସେଟା ତା ପସିବଲ, ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡ, ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କୁ ଶୁଣେଇବି, ଆପଣ ଶୁଣିପାରିବେ।
क्या एफएलपी बिजनेस करने के लिए टेक्निकल होना पड़ेगा?
फिर मैं नहीं करूंगा।
क्या एफएलपी बिजनेस करने के लिए इतने महंगे महंगे प्रोडक्ट बेचने पड़ेंगे?
फिर मैं नहीं करूंगा।
क्या एफएलपी बिजनेस करने के लिए लोगों को कन्विंस करना पड़ेगा?
फिर मैं नहीं करूंगा।
क्या कॉल करनी पड़ेगी?
मैं नहीं करूंगा।
अगर ये सब ना करना पड़े तो आप क्या बिजनेस करोगे?
बिल्कुल।
तो आप जस्ट यहाँ पे टाइप करो ऑटो और मैं
ତ ଆପଣ ଦେଖିପାରିଲେ କି ଛୋଟିଆଟା ମୁଁ ଗୋଟେ ଜିନିଷ ଦେଖେଇଲି ଭିଡ଼ିଓଟା, ଯେଥିରେ କି ବହୁତ ଜଣ ଅଛନ୍ତି ଯିଏକି ଦିନ ସାରା କଲ୍ କରିବାକୁ ପସନ୍ଦ କରୁନାହାନ୍ତି, କାହାକୁ କନଭିନ୍ସ କରିବାକୁ ପସନ୍ଦ କରନ୍ତିନି, ଫ୍ରେଣ୍ଡ ରିଶ୍ତେଦାରକୁ ଯୋଡ଼ିବାକୁ ପସନ୍ଦ କରନ୍ତିନି। ସେମାନେ ଚାହାନ୍ତି କି ଗୋଟେ ଏମିତିକା ଅଟୋମେଟେଡ୍ ସିଷ୍ଟମ ମିଳୁ, ଯାହାକୁ କାହାକୁ କଲ୍ କରିବାକୁ ପଡ଼େନି, କାହାକୁ କନଭିନ୍ସ କରିବାକୁ ନ ପଡୁ, ଏଇଥିରେ ଆମର ଇମେଜ ବି ଖରାପ ନ ହଉ, ରାଇଟ୍? କୋଇ ହାର୍ଡ ସେଲିଂ ନଥାଉ, ମାନେ ଏଇଥିରେ କାହାକୁ ଘରେ ଘରେ ଯାଇକି ସେଲ୍ କରିବାକୁ ପଡୁ ପ୍ରଡକ୍ଟ, ଏମିତି ବି କିଛି ନଥାଉ, ହେଲା? କାହା ଜ୍ୟାଦାତର ହସଲିଂ ନଥାଉ, ବହୁତ ଜଣ ହସଲିଂ ବି କରନ୍ତି, ଓକେ। ତାପରେ ଟ୍ରାଭେଲିଂ କରିବାକୁ ନ ପଡୁ। ବହୁତ ଜଣ ଏ ବିଜନେସକୁ ଟ୍ରାଭେଲିଂ କରିବାକୁ ପଡେ, ମାନେ ବାହାରେ ଯାଇ ଯାଇକି ଟ୍ରାଭେଲିଂ କରିକି ବିଜନେସକୁ ଅଫଲାଇନ୍ କହିବାକୁ ପଡେ, ସେ ପୁରୁଣା ସିଷ୍ଟମରେ ଚାଲିଛି, ଓକେ। ଆଣ୍ଡ ବହୁତ ସାରା ଲୋକ ଏଠି ରିକ୍ରୁଟମେଣ୍ଟ ଇନଭେଷ୍ଟମେଣ୍ଟ ଲାଗିଯାଏ, ମାନେ 2CC କଲା ପରେ ବି ତାଙ୍କୁ ଆହୁରି ପଇସା ଖର୍ଚ୍ଚ ହେଇଯାଏ କି ମାନେ ଲିଡ୍ କିଣ, ଓକେ, ମେଟା ଏଡ୍ ଚଲାଅ, ବହୁତ ସାରା ପଇସା ଲିଡ୍ରେ ବି ଖର୍ଚ୍ଚ ହେଇଯାଏ। ଆଉ ସବୁଠୁ ବହୁତ ଜଣ ଇଏ ବି କରନ୍ତି କି ସପ୍, ଓକେ। ସେମାନେ ଚାହାନ୍ତିନି କି ଏଠି କିଛି ସପ୍ ଯଦି ଆପଣ କରିବାକୁ ଚାହୁଁନାହାନ୍ତି, ବିନା ସପ୍ କରିକି, କାହିଁକିନା ଗାଡ଼ି ବାଂଲା ଚେକ୍ ଦେଖେଇକି ମୋଟିଭେସନ ସିନା ହେଇଯାଏ ଫ୍ରେଣ୍ଡ, କିନ୍ତୁ କିଛି ଦିନ ପରେ ସେଇ ମୋଟିଭେସନ ଭାଙ୍ଗି ବି ଯାଏ। ତ ବିନା ସପ୍ରେ ବି କେମିତି ଆମେ ସିଷ୍ଟମ ଦେଖେଇକି ବିଜନେସକୁ ଗ୍ରୋ କରିପାରିବା, without convincing anyone, without calling anyone। ଆମେ କାହାକୁ ବିନା କଲିଂ କରିକି, ବିନା କନଭିନ୍ସ କରିକି ବି ବିଜନେସ୍ କେମିତି କରିପାରିବା, ସେଇଟା ଆପଣ ଶିଖିପାରିବେ ଆଜିକା ଡେଟ୍ରେ। ଡିଜିଟାଲ ମାର୍କେଟିଂ, ଲେଟେଷ୍ଟ ଡିଜିଟାଲ ମାର୍କେଟିଂକୁ ଶିଖିକି, ଅଟୋମେସନ ସିଷ୍ଟମକୁ ଶିଖିକି, ସିଏ ଲୋକ ମିଳିବେ ଆପଣଙ୍କୁ ଯିଏ ଫରେଭରରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ସେ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇମାଜିନ୍ କରନ୍ତୁ, ଯଦି ଆପଣଙ୍କୁ କିଏ ମେସେଜ କରିବେ କି "ହ୍ୟାଲୋ ସାର୍, ମୁଁ ଆପଣଙ୍କ ସହିତ ଫରେଭର ଜଏନ୍ କରିବାକୁ ଚାହୁଁଛି କିମ୍ବା ପ୍ରଡକ୍ଟ ନେବା ପାଇଁ ଚାହୁଁଛି, ଆର୍ଟିକ୍ସି ନେବାକୁ ଚାହୁଁଛି, ଏଲୋଭେରା ଜେଲ୍", ଆଉ ସେ ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ କାହାକୁ କଲ୍ କିମ୍ବା କନଭିନ୍ସ କରିବାକୁ ପଡ଼ିବ ନା, ତ କେମିତି ରହିବ? କ'ଣ ଇଏ ଷ୍ଟ୍ରାଟେଜି ଆପଣ ଶିଖିବାକୁ ଚାହୁଁଛନ୍ତି? କ'ଣ ଇଏ ଷ୍ଟ୍ରାଟେଜିରେ ଆପଣ କାମ କରିବାକୁ ଚାହୁଁଛନ୍ତି କି ଆପଣଙ୍କୁ କାହାକୁ କନଭିନ୍ସ କରିବାକୁ ପଡୁନାହିଁ, କଷ୍ଟମର ନିଜେ ବା ନିଜେ ଆସୁଛନ୍ତି? ଯିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆସୋସିଏଟ୍ ହେବାକୁ ଚାହୁଁଛନ୍ତି ଫରେଭର, ସେ ନିଜେ ଆସୁଛନ୍ତି ଆଉ ସିଏ ବିଜନେସ୍ ମାଇଣ୍ଡ ସେଟ୍ ଥିବେ ଫ୍ରେଣ୍ଡ। ଫର ଏକ୍ଜାମ୍ପଲ କହିବି ଫ୍ରେଣ୍ଡ ଗୋଟେ କଥା, ଯଦି ଆପଣଙ୍କୁ ଗୋଟେ ମାନି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବି କି ବହୁତ ପ୍ୟାସ ଲାଗୁଛି, ଗୋଟେ ରେଗିସ୍ତାନର କଥା କହିବି, ବହୁତ ସଦସ୍ୟ ପ୍ୟାସ ଲାଗୁଛି ଆପଣଙ୍କୁ, ବହୁତ ପ୍ୟାସ ଲାଗୁଛି, ଶୋଷ ଲାଗୁଛି ଆପଣଙ୍କୁ, ଓକେ, ବହୁତ ଶୋଷ ଲାଗୁଛି। ଆଉ ସେ ଜାଗାରେ ଯଦି ମୁଁ ଆପଣଙ୍କୁ ପାଣି ଜାଗାରେ ମୁଁ ଆପଣଙ୍କୁ ଯଦି କ୍ଷୀର ଦେବି, କ'ଣ ଆପଣ ପିଇବେ? ପିଇବେ ନାହିଁ, ରାଇଟ୍? କାହିଁକିନା ଆପଣଙ୍କୁ ଶୋଷ ଲାଗୁଛି, ଆପଣଙ୍କୁ ପାଣି ଦରକାର। ଏଇଭଳି ଆପଣ ଗଲତି କରୁଛନ୍ତି କି ଆପଣ ବହୁତ ସାରା ଲୋକ ଯିଏକି ଜବ୍ ସର୍ଚ୍ଚ କରୁ, ୱାର୍କ ଫ୍ରମ୍ ହୋମ୍ ଲିଡରେ କାମ କରୁଛନ୍ତି, ଯିଏକି ତାଙ୍କୁ ଜବ୍ ସର୍ଚ୍ଚ କରିକି ଆସୁଛନ୍ତି, ତାଙ୍କୁ 5,000 6,000 ମିଳିଯାଉ, ଗୋଟେ ଷ୍ଟୁଡେଣ୍ଟ ହେଇପାରେ, ସେମାନେ ଜବ୍ ସର୍ଚ୍ଚ କରିକି ଆସୁଛନ୍ତି, ଆପଣ ତାଙ୍କୁ ନେଟୱାର୍କ ମାର୍କେଟିଂ ବିଜନେସ୍ ଦେଖାଉଛନ୍ତି, ଯିଏକି ଇନଭେଷ୍ଟମେଣ୍ଟର ନାଁ ଶୁଣିବାଠୁ ସେମାନେ ମନା କରିଦିଅନ୍ତି। ମାନେ ଆପଣ ସେ ଲୋକଙ୍କୁ ପାଣି ସର୍ଚ୍ଚ କରିକି ଆସୁଛି, ତାକୁ ଆପଣ କ୍ଷୀର ଦେଉଛନ୍ତି। ତ ରାଇଟ୍ ଟାର୍ଗେଟ ଅଡିଏନ୍ସରେ କାମ ଯୋଉ ପର୍ଯ୍ୟନ୍ତ କରିବେନି, କ୍ୱାଲିଟି ଲିଡ୍ ଜେନେରେଟ୍ କରିବାଟା ଶିଖିବେନି, ଇଣ୍ଟରେଷ୍ଟେଡ ଲୋକ ନିଜେ କେମିତି ଆସିବେ ଶିଖିବେ ନାହିଁ, ତ ବିଜନେସ୍ କରିବାଟା ବହୁତ ମୁସ୍କିଲ ଫ୍ରେଣ୍ଡ, ରିଏଲି। ତ ଏଇ ଜିନିଷ ଆପଣ ଶିଖିବାକୁ ପଡ଼ିବ। ଯଦି ଆପଣ ସତରେ ଶିଖିବାକୁ ଚାହୁଁଛନ୍ତି, ତ ସଲ୍ୟୁସନ ଆପଣଙ୍କ ପାଖରେ ଅଛି ଫ୍ରେଣ୍ଡ।
କ'ଣ ଆପଣ ବି ଶିଖିବାକୁ ଚାହୁଁଛନ୍ତି କି କେମିତି 2026ରେ ମଲ୍ଟିପଲ୍ ଇନକମ୍ ଷ୍ଟ୍ରିମ୍ରେ ଆମେ କାମ କରିପାରିବା, ବିନା କାହାକୁ କନଭିନ୍ସ କରିକି, ବିନା କାହାକୁ କଲିଂ କରିକି 100% ଅନଲାଇନ୍ ବିଜନେସକୁ କେମିତି କରିପାରିବା, ଏଥିକାଲି କେମିତି କାମ କରିପାରିବା, କମ୍ପାନୀର ପ୍ରପର ଗାଇଡେନ୍ସକୁ ନେଇକି କେମିତି ଆମେ କାମ କରିପାରିବା। ଯଦି ଆପଣ ଫରେଭର ଲିଭିଂ ପ୍ରଡକ୍ଟସ୍ ବିଷୟରେ କାମ କରିବାକୁ ଚାହୁଁଛନ୍ତି, ୱିଥ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି TLF creators, ଯିଏକି ମଲ୍ଟିପଲ୍ ଇନକମ୍ ଷ୍ଟ୍ରିମ୍ରେ କାମ କରେ। Build five income stream search online webinar ଦେଖିବାକୁ ଚାହୁଁଛନ୍ତି ତ ବୁଟ୍ କ୍ୟାମ୍ପ ଡେ ୱାନ୍ ପାଇଁ ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦେଖାଯାଉଥିବ, ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଫ୍ରି ଗିଫ୍ଟ ବୋଲିକି ଲେଖା ହେଇଥିବ, ସେଇଥିରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଯାଇକି ଦେଖିପାରିବେ ୱେବିନାରକୁ, ଆପଣ name, email ID detail fill କରିକି, କିମ୍ବା ଆପଣ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଲିଙ୍କରେ ବି କନେକ୍ଟ ହେଇକି ବି ଆପଣ କ୍ଲିକ୍ କରିକି ବି ଆପଣ ହ୍ୱାଟ୍ସଆପ୍ରେ କନେକ୍ଟ ହେଇକି ଲିଙ୍କ ମାଗିପାରିବେ। Thank you.